Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ବାଲି ତୃତୀୟା ବ୍ରତ ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ବାଲି ତୃତୀୟା ବ୍ରତ ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ହସ୍ତ ନକ୍ଷତ୍ରରେ ପାଳନ କରାଯାଇଥାଏ। ପ୍ରତ୍ୟେକ ମହିଳାମାନେ ନିଜ ସ୍ୱାମୀର ଦୀର୍ଘ ଜୀବନ କାମନା କରି ଏହି ବ୍ରତ କରିଥାନ୍ତି। ଅତି ନିଷ୍ଠାର ସହ ତୃତୀୟା ଠାରୁ ସୂର୍ଯ୍ୟ ଉଦୟଠାରୁ ଚତୁର୍ଥୀ ଦିନ ପ୍ରଦୋଷ କାଳ ପର୍ଯ୍ୟନ୍ତ ଉପବାସ ରହିବାକୁ ହୁଏ। ଏହି ଉପବାସରେ ଜଳସ୍ପର୍ଶ ମଧ୍ୟ କରିବ ନାହିଁ। ଏହି ଉପବାସ ବା ବ୍ରତର ଆରାଧ୍ୟ ଦେବତା ହେଉଛନ୍ତି ମହାଦେବ। ଏହି ବ୍ରତକୁ ନିଷ୍ଠାର ସହ ପାଳନ କଲେ ମହାଦେବ ମନସ୍କାମନା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। ମା ପାର୍ବତୀ ମୃତ୍ୟୁଞ୍ଜୟୀ ଶିବଙ୍କୁ ପତି ରୂପରେ ପାଇବା ପାଇଁ କୈଳାସ ପର୍ବତରେ କଠୋର ତପସ୍ୟା କରିଥିଲେ। ପାର୍ବତୀଙ୍କ ତପସ୍ୟାରେ ଶିବ ସନ୍ତୁଷ୍ଟ ହୋଇଥିଲେ। ବର୍ତ୍ତମାନ ଦର୍ଶକ ବନ୍ଧୁ, ବିବାହିତ ମହିଳାମାନେ କିପରି ବାଲି ତୃତୀୟା ବ୍ରତ ପାଳନ କରିବେ ଏ ସମ୍ବନ୍ଧରେ ଆଲୋଚନା କରିବା। ବିବାହିତ ନାରୀମାନେ ବାଲି ତୃତୀୟା ଦିନ ସକାଳୁ ଉଠି ନଦୀ ବା ପୋଖରୀରେ ସ୍ନାନ କରନ୍ତୁ। ପୁଣି ଥରେ ଅପରାହ୍ନରେ ସ୍ନାନ କରି ପାଣିରେ ବୁଡ଼ି 7 ମୁଠା ବାଲି ଆଣନ୍ତୁ। ସେହି ମାଟିରେ ଜଳାଶୟ ନିକଟରେ ଶିବଲିଙ୍ଗର ସ୍ଥାପନା କରନ୍ତୁ କିମ୍ବା ବାଲୁକା ପୂଜା କରନ୍ତୁ। ନଦୀରେ ଶିବଲିଙ୍ଗ ତିଆରି କରି ଏହି ବ୍ରତର ପ୍ରଥମେ ସେଠାରେ ସଂକଳ୍ପ ନେବେ। ଏହାପରେ ସେହି ନଦୀରୁ ଆଉ କିଛି ବାଲି ଆଣି ଘରେ ପୁଣି ଶିବଲିଙ୍ଗ ପ୍ରସ୍ତୁତ କରନ୍ତୁ। ଆପଣ ଚାହିଁଲେ ଶିବ ଏବଂ ପାର୍ବତୀଙ୍କ ମୂର୍ତ୍ତିକୁ ମଧ୍ୟ ପୂଜା କରିପାରିବେ। ଯେଉଁ ଜାଗାରେ ପ୍ରଭୁଙ୍କର ସ୍ଥାପନା କରୁଛନ୍ତି, ପ୍ରଥମେ ସେହି ଜାଗାକୁ ଭଲ ଭାବରେ ଧୋଇ ସଫା କରିଦିଅନ୍ତୁ। ଏହାପରେ ସେହି ଜାଗାରେ ବାଲିରେ ଶିବଲିଙ୍ଗ ତିଆରି କରି ସେଠାରେ ସ୍ଥାପନା କରନ୍ତୁ। ନଚେତ୍ ଶିବ ପାର୍ବତୀଙ୍କ ମୂର୍ତ୍ତିକୁ ମଧ୍ୟ ଆପଣ ଚାହିଁଲେ ସେଠାରେ ସ୍ଥାପନା କରିପାରିବେ ଏବଂ ସେଠାରେ ଏକ କଳସ ସ୍ଥାପନା କରିବେ। ଏକ ଗୁଆ ମଧ୍ୟ ରଖିବେ। ଏହାପରେ ଶିବ ପାର୍ବତୀଙ୍କ ମୂର୍ତ୍ତିରେ ଏବଂ କଳସରେ ସିନ୍ଦୁର, ଚନ୍ଦନ, ଫୁଲ, ଧୂପ, ଦୀପ ଆଦି ଦେବେ। ଭୋଗ ରୂପରେ ଆପଣ ସେଓ, କଦଳୀ, ଚୁଡ଼ା ଘଷା, କ୍ଷୀରି ଆଦିକୁ ପ୍ରସ୍ତୁତ କରି ପୂଜା ସ୍ଥାନରେ ରଖିବେ ଏବଂ ବାଲି ତୃତୀୟା ବହିର ପାଠ କରିବେ। ଭକ୍ତିର ସହିତ ଶିବ ଏବଂ ପାର୍ବତୀଙ୍କୁ ପୂଜା କରିବେ। ଏହି ପୂଜା ସମସ୍ତ ନାରୀ ଏକତ୍ରିତ ହୋଇ ମଧ୍ୟ କରିଥାନ୍ତି। ଏହି ଦିନ ପୂର୍ଣ୍ଣ ଉପବାସ କରିବେ। ଏପରିକି ବ୍ରତ ସମାପନ ନହେବା ପର୍ଯ୍ୟନ୍ତ ଜଳର ସ୍ପର୍ଶ ମଧ୍ୟ କରିବେ ନାହିଁ। ଏହାପରେ ଚତୁର୍ଥୀ ଦିନ ଶିବ ଏବଂ ପାର୍ବତୀଙ୍କ ମୂର୍ତ୍ତିକୁ ବିସର୍ଜନ କରାଇବେ ଏବଂ ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦେଇ ବ୍ରତର ସମାପନ କରାଇବେ। ଏହାପରେ ଖାଦ୍ୟ ଗ୍ରହଣ କରିବେ। ଏହି ବ୍ରତ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ପାଳନ କରାଯାଇଥାଏ। ଆମ ଓଡ଼ିଶାରେ ଏହି ବ୍ରତକୁ ବାଲି ତୃତୀୟା ବ୍ରତ ବୋଲି କୁହାଯାଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ବାଲି ତୃତୀୟା ପୂଜାବିଧି ସମ୍ପର୍କରେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ସଙ୍ଗେ ସଙ୍ଗେ ଯାଇ ପହଞ୍ଚିବ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।